ଦର୍ଶକ ବନ୍ଧୁ, ଶିକ୍ଷକମାନଙ୍କୁ ସବୁବେଳେ ଆମେ ପୂଜା କରୁ, ଗୁରୁ ଭାବେ ପୂଜା କରୁ, କାରଣ ସେମାନେ ହେଉଛନ୍ତି ସିଏ ଯାହାକୁ ଆମେ ଈଶ୍ୱର ବୋଲି ମଧ୍ୟ ମାନିଥାଉ। କାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବାରେ ତାଙ୍କର ସବୁଠୁ ବଡ଼ ଭୂମିକା ରହିଛି। କିନ୍ତୁ ବେଳେବେଳେ ଏମିତି କିଛି ଷ୍ଟୋରି ଆମ ସାମ୍ନାକୁ ଆସେ ବା ରିପୋର୍ଟ ସାମ୍ନାକୁ ଆସେ, ଯାହା ଟିକେ ଛନକା ପଶାଇ ଦିଏ ସମସ୍ତଙ୍କ ଭିତରେ। ଅର୍ଥାତ୍ ଏ ଶିକ୍ଷକମାନେ ଯଦି ବାଟବଣା ହୁଅନ୍ତି, ପୁଣି ପିଲାମାନଙ୍କୁ ମଧ୍ୟ ସେ ରାସ୍ତାରେ ଯିବାକୁ ଚାହାନ୍ତି, ତାହେଲେ ଆମ ଭବିଷ୍ୟତ କ'ଣ ହେବ? ଏମିତି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶରେ। ଛାତ୍ରମାନଙ୍କୁ ପଢ଼ାଇବା ପରିବର୍ତ୍ତେ ଶିକ୍ଷକ ଜଣକ ନିଜେ ତ ମଦ ପିଉଛନ୍ତି, ଦ୍ୱିତୀୟ କଥା ହେଲା ପିଲାମାନଙ୍କୁ ମଧ୍ୟ ମଦ ପିଇବା ପାଇଁ ପ୍ରବର୍ତ୍ତାଉଛନ୍ତି, ଯାହାର କିଛି ଭିଜୁଆଲ୍ସ ମଧ୍ୟ ହସ୍ତଗତ ହୋଇଛି। କିନ୍ତୁ ସେତେବେଳେ ତାହା ଚର୍ଚ୍ଚା ସାଉଁଟିଥିଲା ଯେତେବେଳେ ଶିକ୍ଷକଙ୍କ ଏଇ ଭିଜୁଆଲ୍ସ ସୋସିଆଲ ମିଡିଆରେ ଭାଇରାଲ ହେଲା। ଭିଡିଓ ପ୍ରକାଶ ପାଇଲା ପରେ ୟାକୁ ନେଇ ବେଶ ଚର୍ଚ୍ଚା ହଲଚଲ ମଧ୍ୟ ଆରମ୍ଭ ହୋଇଥିଲା। କୁହାଯାଉଛି, କଟନିର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଯିଏ ଲାଲ ନବୀନ ପ୍ରତାପ ସିଂହ, ତାଙ୍କ ଛାତ୍ରମାନଙ୍କୁ ମଦ ଦେଉଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା, ଯାହା ଭାଇରାଲ ମଧ୍ୟ ହୋଇଥିଲା। ମଧ୍ୟପ୍ରଦେଶର କଟନି ଜିଲ୍ଲାରେ ଜଣେ ସରକାରୀ ସ୍କୁଲ ଶିକ୍ଷକଙ୍କୁ ତାଙ୍କ ଛାତ୍ରମାନଙ୍କୁ ମଦ ପିଇବାକୁ ଦେଉଥିବାର ସେ ଭିଜୁଆଲ୍ସ ଯେତେବେଳେ ସାମ୍ନାକୁ ଆସିଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ନିଲମ୍ବିତ ମଧ୍ୟ କରାଗଲା। କିନ୍ତୁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା କଲେକ୍ଟର ମଧ୍ୟ ନିର୍ଦ୍ଦେଶ ଦେଲେ। କୁହାଯାଉଛି, ଇଏ ତାଙ୍କର ଅଭ୍ୟାସ ଥିଲା, ଅର୍ଥାତ୍ ସ୍କୁଲକୁ ସେ ଆସୁଥିଲେ ଆଉ ସବୁବେଳେ ଏଇଭଳି ଭାବେ ମଦ ପିଇ ଆସୁଥିଲେ। ଶୁକ୍ରବାର ଦିନ ବାରୱାରା ବ୍ଲକ ଅନ୍ତର୍ଗତ ଖିରହାନୀ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଯିଏ ଲାଲ ନବୀନ ପ୍ରତାପ ସିଂହ, ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଭିଡିଓଟି ଜାଣିବା ପରେ ଜିଲ୍ଲା କଲେକ୍ଟର ଯିଏ ଥିଲେ ଦିଲ୍ଲୀପ କୁମାର ଯାଦବ, ଜିଲ୍ଲା ଶିକ୍ଷା ଅଧିକାରୀ ଓପି ସିଂଙ୍କୁ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀ ଜଣକ ଏକଥା ମଧ୍ୟ ସେୟାର କରିଛନ୍ତି, ଆ ପୂର୍ବରୁ ମଧ୍ୟ ସବୁବେଳେ ସେ ମାତାଲ ହେଇ ମଦ ପିଇ ସ୍କୁଲକୁ ଆସନ୍ତି ଆଉ ପିଲାମାନଙ୍କୁ ମଧ୍ୟ ମଦ ପିଇବା ପାଇଁ ପ୍ରବର୍ତ୍ତାଇଥାନ୍ତି ବା ମଦ ପିଇବା ପାଇଁ ମଧ୍ୟ ସେ ପିଲାମାନଙ୍କୁ ଦେଇଥାନ୍ତି। ଏକଥା ସାମ୍ନାକୁ ଆସିଲା ପରେ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ ଏ ଗୋଟେ ଭୁଲ ବାର୍ତ୍ତା ଦେଉଛି ସମାଜକୁ। ଯେଉଁ ଶିକ୍ଷକ ପିଲାଙ୍କ ପାଇଁ ସବୁବେଳେ ଗୁରୁ ହେଇଥାନ୍ତି, ପିଲାଙ୍କୁ ପାଠ ପଢ଼େଇ ତାଙ୍କର ଜୀବନକୁ ଗଢ଼ିବାର ଦାୟିତ୍ୱ ଯାହାର ଥାଏ, ସେମିତି ଜଣେ ଶିକ୍ଷକ ନିଜ ଡ୍ୟୁଟି ଭୁଲି ଯାଇଛନ୍ତି। ମଦ ପିଇ ଆସିବା ତ ଏକ ପ୍ରଥମ କଥା ହେଲା ଗୋଟେ ଏମିତି ଅପରାଧ ଯାହାକୁ ହୁଏତ କ୍ଷମା କରାଯାଇପାରେ ନା, କାରଣ ସେ ଜଣେ ଶିକ୍ଷକ। ଦ୍ୱିତୀୟ କଥା ହେଲା, ପୁଣି ସ୍କୁଲକୁ ଆସିଲା ପରେ ତାଙ୍କର ଏଇ କାଣ୍ଡ ବା ଏଇଭଳି ଭାବେ କାର୍ଯ୍ୟକଳାପ, ତାକୁ ସମସ୍ତେ ନାପସନ୍ଦ କରିଛନ୍ତି। ଆଉ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ତାଙ୍କ ବିରୁଦ୍ଧରେ ତଦନ୍ତ ମଧ୍ୟ କରାଯାଉଛି। ଶିକ୍ଷକ ଲାଲ ନବୀନ ପ୍ରତାପ ସିଂହ ତାଙ୍କ ଏଇ କାର୍ଯ୍ୟକଳାପକୁ ନେଇ ବେଶ ନିନ୍ଦା ମଧ୍ୟ କରାଯାଉଛି। ସବୁଆଡ଼େ ୟାକୁ ନେଇ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି। କିଭଳି ଭାବେ ଜଣେ ଶିକ୍ଷକ ନିଜର ଡ୍ୟୁଟି ଭୁଲି ଯାଇଛନ୍ତି ଆଉ ସମାଜ ପାଇଁ କିଭଳି ଗୋଟିଏ ଭୁଲ ଏକ୍ଜାମ୍ପଲ ବା ଭୁଲ ବାର୍ତ୍ତା ସେ ଦେଉଛନ୍ତି। ଅଧିକ ଆଲୋଚନା କରିବା, ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମ୍ୟାଡ଼ାମ୍, କିଭଳି ଦେଖନ୍ତି ଖବରକୁ, ଯେଉଁଠି ଜଣେ ଶିକ୍ଷକ ପ୍ରତିଦିନ ବା ସ୍କୁଲକୁ ଆସୁଥିବା ସମୟରେ ସବୁବେଳେ ନିଜେ ତ ମଦ ପିଅନ୍ତି, ଦ୍ୱିତୀୟ କଥା ହେଲା ଏମିତି ଏକ ଭିଡିଓ ଭାଇରାଲ ହେଉଛି ଯେଉଁଠି ସେ ପିଲାମାନଙ୍କୁ ମଧ୍ୟ ମଦ ପିଇବା ପାଇଁ ପ୍ରବର୍ତ୍ତାଉଛନ୍ତି ବା ଦେଉଛନ୍ତି। କିଭଳି ଦେଖନ୍ତି ଖବରକୁ ମ୍ୟାଡ଼ାମ୍?
ଦେଖନ୍ତୁ, ଏଭଳିଆ ଖବର ତ ମୁଁ କାନ ଉଠିଲା ଦିନରୁ ଶୁଣିନି ଯେ ଶିକ୍ଷକ ନିଜେ ମଦ ପିଇକି ପିଲାମାନଙ୍କୁ ବି ମଦ ଦଉଛନ୍ତି ଆଉ ପ୍ରବର୍ତ୍ତାଉଛନ୍ତି ପିଇବା ପାଇଁ। ସେଟା ସ୍କୁଲ ନା ସେଟା ମାନେ ରଙ୍ଗଶାଳା, ସେଟା ବୁଝିବା ବହୁତ ମାନେ ବୁଝିବା ଦରକାର। ଗୋଟେ ଶିକ୍ଷକ ଯଦି ଏଇଭଳିଆ କାମ କରିବେ, ଆମେ ପିଲାମାନଙ୍କୁ କେମିତି ବ୍ଲେମ କରିବା? ପିଲାମାନେ ବେଲାଇନ ଯିବା ପାଇଁ ତ ଶିକ୍ଷକ ମାନେ ଦାୟୀ ରହୁଛନ୍ତି। ଯୋଉଠି ଶିକ୍ଷକ ପିଲାମାନଙ୍କୁ ନୈତିକତାର ଶିକ୍ଷା ଦବ, ଯୋଉଠି ଶିକ୍ଷକ ପିଲାମାନଙ୍କୁ ଡିସିପ୍ଲିନର ଶିକ୍ଷା ଦବ, ସେଠି ଶିକ୍ଷକ ଯଦି ପିଲାଙ୍କୁ ମଦ ପିଇବା ପାଇଁ ଶିକ୍ଷା ଦଉଛି ଆଉ ନିଜେ ବି ମଦ ପିଉଛି, ସେଟାକୁ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା କଥା। କାହିଁକିନା ସ୍କୁଲ ପିଲାଙ୍କର ଭବିଷ୍ୟତ ସେ ନଷ୍ଟ କରିଦଉଛନ୍ତି ତାଙ୍କ ହାତରେ। ଗୋଟେ ଗୋଟେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଲେ, ଯୋଉମାନେ କି ଆମ ଦେଶର ଭବିଷ୍ୟତ, ତାଙ୍କ ଜୀବନ ନଷ୍ଟ କରିବାରେ ତାଙ୍କର କୌଣସି ଅଧିକାର ନାହିଁ। ଜୀବନ ଏଇଟା ବି ଗୋଟେ ପ୍ରକାର କ୍ରାଇମ, କାହିଁକିନା ଗୋଟେ ପିଲାର ଜୀବନ ନଷ୍ଟ କରିବା କ୍ରାଇମ ଠୁ କିଛି କମ ନୁହଁ। ତ ତାଙ୍କୁ ଯାହା ଦଣ୍ଡ ମିଳୁଛି କ୍ରିମିନାଲ ମାନଙ୍କୁ, ସେଇ ଭାବରେ ଦଣ୍ଡିତ କରିବା ଦରକାର।
ଆଜ୍ଞା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମହାପାତ୍ର ଥିଲେ ସମାଜସେବୀ। ଆପଣ ଶୁଣୁଥିଲେ କି ଶିକ୍ଷକତା ଯିଏ କରୁଛି, ସେ ଯେଉଁଭଳି ଭାବେ କାଣ୍ଡ ହୋଇଛି, ତାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଆଉ ଯେତେବେଳେ ଖବର ପ୍ରସାରିତ ହୋଇଥିଲା ବା ଯେତେବେଳେ ଭିଡ଼ିଓଟି ମଧ୍ୟ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଭିଡ଼ିଓଟି କେଉଁ ସ୍କୁଲର, କିଏ ଶିକ୍ଷକ, ତାକୁ ନେଇ ମଧ୍ୟ ଇନକ୍ୱାରି କରାଯାଇଥିଲା। ଭିଡ଼ିଓଟି ବିଭିନ୍ନ ବ୍ଲକର ଅଧିକାରୀମାନେ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ଦେଖାଯାଇଥିଲା, ପ୍ରସାରିତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ମଧ୍ୟପ୍ରଦେଶର ଏଇ ଶିକ୍ଷକ ଜଣକ ଶିକ୍ଷକ ହେଉଛନ୍ତି ଲାଲ ନବୀନ ପ୍ରତାପ ସିଂହ, ଯିଏ ଅଭ୍ୟାସଗତ ଜଣେ ମଦୁଆ ଥିଲେ ବା ମଦ ପିଇ ସ୍କୁଲକୁ ଆସୁଥିଲେ ଆଉ ପିଲାଙ୍କୁ ମଧ୍ୟ ଏଇଭଳି ଭାବେ ସେ ମଦ ପିଇବା ପାଇଁ ପ୍ରବର୍ତ୍ତାଉଥିଲେ।